ହୋଲ୍ ବଡିରେ ମାଡ଼ ଦାଗ ଅଛି। ଜବରଦସ୍ତ କରିକି ଭ୍ୟାନ୍ରେ ବସିକି ଦେଖୁଥିବେ କୋଉଭଳିଆ ଭାବରେ ଘୋଷାରି ଟାଣିକି ନେଇଗଲେ ପିସିଆରରେ ବସେଇକି। ଆଜି ଯଦି ମୋ ସ୍ୱାମୀର ହେଉଛି କିଛି ହବ, ସେଥିପାଇଁ କେବଳ ଅଂଶୁମାନ ସାର୍ ଦାୟୀ ରହିବେ। କୌଣସି ଲରେ ନାହିଁ। ପୋଲିସକୁ ଦିଆହେଲା ମାନେ ସେ ତା ଇଏରେ ଲାଠି ଚାର୍ଜ କରିବ। ପୋଲିସ ସିସିଟିଭି କ୍ୟାମେରା ଅଫ୍ କରିକି ଲାଠି ଚାର୍ଜ କରିବ, ଏଇଟା କେତେ ଯୁକ୍ତି?
ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ାରେ ପୋଲିସର ଏଣ୍ଟ୍ରି। ଥାନାକୁ ଆଣି ନିସ୍ତୁକ ମାଡ଼ ମାରିଲେ ପୋଲିସ। ଜଣେ କି ଦୁଇ ଜଣ ନୁହନ୍ତି, ଏକାଥରକେ 9 ଜଣ ପୋଲିସ ମିଶି ଦେଲେ ଥାର୍ଡ ଡିଗ୍ରୀ। ଭଦ୍ରକ ଜିଲ୍ଲା ପୋଲିସ ନାଁରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ାରେ ପୋଲିସ ପ୍ରଥମେ ପଶିଥିବା ବେଳେ ପରେ ହାଜତ ମଧ୍ୟରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପୋଲିସ ନିଜର ଭୁଲ ଲୁଚାଇବା ପାଇଁ ତରବରିଆ ଭାବେ ହସ୍ପିଟାଲରୁ କୋର୍ଟ ଚାଲାଣ କରିଥିବା କହିଛନ୍ତି ସ୍ତ୍ରୀ। ଅଭିଯୋଗ ଅନୁଯାୟୀ, ଭଦ୍ରକ ସହରାଞ୍ଚଳ ଥାନା ଅଧୀନ ମୋଟେଲ ଛକ ନିକଟରେ ଜୀବନ ଜେନା ମଦ୍ୟପ ଅବସ୍ଥାରେ ତାଙ୍କ ସ୍ତ୍ରୀ ସହ କଥା ହେବା ସହ ବଚସା ହୋଇଥିଲା। ଏହି ସମୟରେ ଜଣେ ଅଜଣା ମହିଳା ଝଗଡ଼ା ମଧ୍ୟରେ ସମାଧାନ କରିବା ବେଳେ ଜୀବନ ତାଙ୍କୁ ଧକ୍କା ମାରିଥିଲେ। ତେବେ ମହିଳା ଜଣକ ଜୀବନକୁ ମାଡ଼ ମାରିବା ସହ ପୋଲିସକୁ ଜଣାଇଥିଲେ ବୋଲି କହିଛନ୍ତି ଜୀବନଙ୍କ ସ୍ତ୍ରୀ। ତେବେ ପୋଲିସ ଜୀବନକୁ ଥାନାକୁ ଆଣିଥିବା ବେଳେ ପରଦିନ ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିଲେ। ସ୍ୱାମୀଙ୍କୁ ଥାନାରେ ଥାର୍ଡ ଡିଗ୍ରୀ ଦିଆଯାଇଥିବା ଜୀବନଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି।
ମୁଁ ଅରୁନ୍ଧତୀ ମ୍ୟାଡ଼ାମ ପାଖକୁ ଗଲି ଯେତେବେଳେ, ସେ ମୋତେ ଦୁନିଆ ମିସବିହେଭ୍ କଲେ। କହିଲେ ଦେଖା କରି ହେବନି, ଆଉ ତମେ କୁଆଡ଼େ ଆସିଛ, ଥାନାକୁ କ'ଣ ପଳେଇ ଆସିଛ ଦେଖା କରିବା ପାଇଁ? ତାପରେ ସେଇଠି ଆଉ ଜଣେ ସାର୍ ବସିଥିଲେ, ତାଙ୍କୁ କେତେ ରିକ୍ୱେଷ୍ଟ କରିବାରୁ କହିଲେ ହଉ, ତମେ ଆସ, ଦେଖା କରିବ। ମୁଁ ଆଉ ମୋ ଭଣଜା 2 ଜଣ ଗଲୁ, ଯାଇକି ତାଙ୍କୁ ଦେଖା କରିକି ଆସିଲୁ। ଯେତେବେଳେ ଦେଖା କଲୁ, ସେ ଆଉ ଉଠି ପାରୁନାହାନ୍ତି। ପଚାରିଲେ କ'ଣ ହେଇଛି, କହିଲେ ହେଉଛି ମାଡ଼ ହେଇଛି। ମେଡ଼ିକାଲକୁ ଯେତେବେଳେ ନେଇକି ଗଲୁ, ମେଡ଼ିକାଲରେ ରିପୋର୍ଟ କିଛି ହେଉଛି ଇଏ କରିନାହାନ୍ତି, ହାତରେ ବିପି ମାପି ନାହାନ୍ତି, ହାତରେ ଲେଖିକି ଦେଇ ଦେଇଛନ୍ତି। ଏକ୍ସରେ ରିପୋର୍ଟ ହେଉଛି ଆମକୁ ଦାଖଲ କଲେନି, ଏକ୍ସରେ ରିପୋର୍ଟଟା ସିଏ ତାଙ୍କର ରଖିଦେଲେ। ମୋବାଇଲରେ ହ୍ୱାଟ୍ସଆପ୍ ହାର୍ଡ଼ କପି ଦେଲେନି, ମୋବାଇଲ ହ୍ୱାଟ୍ସଆପ୍ ଜରିଆରେ ଦେଲେ। ଆମକୁ ବି ଦେଇନାହାନ୍ତି, ତାଙ୍କ ପାଖକୁ କ'ଣ ପଠେଇଛନ୍ତି। ଏମିତି କରିଛନ୍ତି, ବାଡ଼େଇଛନ୍ତି, ମାନେ ସିଭିୟର ଟାଇପ୍ର ବାଡ଼େଇଛନ୍ତି, ମାରିଛନ୍ତି। ଅଂଶୁମାନ ଦ୍ୱିବେଦୀ ସାର୍ ମାରିଛନ୍ତି, ତାଙ୍କ ସହିତ ଆହୁରି 3 ଜଣ ମାରିଛ, 7 9 ଜଣ ମିଶିକି ମାରିଛନ୍ତି। ଟୋଟାଲ ଷ୍ଟାଫ୍ 2 ଜଣ ହାତକୁ ଧରିଛନ୍ତି, 7 ଜଣ ଆଟାକ୍ କରିଛନ୍ତି। ପୁରା ହୋଲ୍ ବଡିର ଅବସ୍ଥା ନାହିଁ। ମାରିଲା ବେଳେ ଆଇଆଇସି ସାର୍ଙ୍କ ଚାମ୍ବରରେ ନେଇକି ମାରିଛନ୍ତି। ସେଠି କ୍ୟାମେରାଟା ଅଫ୍ ଥିଲା କି ଅନ୍ ଥିଲା, ମୋ ହଜବେଣ୍ଡ କହୁଛନ୍ତି ସେ ଶୁଣିଛନ୍ତି କି କହିଲେ କ୍ୟାମେରାଟା ଅଫ୍ କରା। କୋଉଠି ଲ ଆଣ୍ଡ ଅର୍ଡର ଅଛି? ଯାଇକି ଯୋଉ ଥାନାରେ ଆମେ ରହୁଛନ୍ତି, କଷ୍ଟଡିରେ 24 ଘଣ୍ଟା ପାଇଁ ଯୋଉ ରହୁଛନ୍ତି, କୋଉଠି ଲ ଆଣ୍ଡ ଅର୍ଡର ଅଛି? ଆମେ ମାରିବା, ନିସ୍ତୁକ ମାଡ଼ ମାରିବା ଏମିତି, ମାନେ 2 ଜଣ ଧରିବେ, ତମେ 7 ଜଣ ଆଟାକ୍ କରିବ। କୋଉଠି ଲ ଆଣ୍ଡ ଅର୍ଡର ଅଛି ଦେଖାନ୍ତୁ।
ତାଙ୍କ ସ୍ତ୍ରୀଙ୍କ କହିବା ଅନୁସାରେ, ଜୀବନ ଥାନାରେ ଥିବାବେଳେ ପ୍ରଥମେ ପରିବାର ଲୋକ ତାଙ୍କୁ ଭେଟିବାକୁ ଯାଇଥିଲେ। ପ୍ରଥମ ଥର ଭେଟିବାକୁ ଦିଆଯାଇଥିଲେ ମଧ୍ୟ ଦ୍ୱିତୀୟ ଥର ଭେଟିବାକୁ ପୋଲିସ ଅନୁମତି ଦେଇନଥିଲା। ତେବେ ଘଟଣାକୁ ନେଇ ପୋଲିସ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।